Hello friends, welcome to my channel Preeti Education. Okay, ଆଜି ଆମେମାନେ ପ୍ରେସିଡେଣ୍ଟ ଟପିକ୍ର କିଛି MCQ discussion କରିବା। ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଦେଇଦେଉଛି, ଆପଣମାନେ ଫାଷ୍ଟ ଗେସ୍ କରିବେ କୋଶ୍ଚିନ୍ର ଠିକ୍ ଆନ୍ସର୍ କେଉଁଟା ବା ଠିକ୍ ଆନ୍ସର୍ ନିଜେ ନିଜେ ଭାବିବେ, ତାପରେ ମୁଁ ଠିକ୍ ଆନ୍ସର୍ ଲେଖିଦେବି। Okay, then let's start. Question number 1. The procedure of impeachment of the president is dash. ପ୍ରେସିଡେଣ୍ଟଙ୍କ ଇମ୍ପିଚମେଣ୍ଟର ଯେଉଁ ପ୍ରୋସେସ୍, ତାକୁ ଆମେ କ'ଣ କହିଥାଏ? ପ୍ରୋସେଜରକୁ କ'ଣ କହିଥାଏ? Executive procedure, legislative procedure, quasi judicial procedure, judicial procedure. Okay, ଏହିପରି ଭାବରେ ଚାରିଟି ଯାକ ଅପସନ୍ ଆସିଲା, ଆପଣମାନେ ଗେସ୍ କରନ୍ତୁ କେଉଁଟି। Executive procedure, legislative procedure, judicial procedure, quasi judicial procedure. Okay, right answer ହେଉଛି କ୍ୱାସି ଜୁଡ଼ିସିଆଲ ପ୍ରୋସେଜର। ଓକେ, ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ପ୍ରୋସେସକୁ ଆମେ କ୍ୱାସି ଜୁଡ଼ିସିଆଲ ପ୍ରୋସେଜର ବୋଲି କହିଥାଏ। Next question. In which house of the Indian Parliament impeachment against the President of India initiated? Okay, କୋଉ ହାଉସ୍ରେ ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ ଇନିସିଏଟ୍ ହୋଇପାରିବ? Option number 1 Lok Sabha, option number 2 Rajya Sabha, option number 3 not in any, option number C either Lok Sabha or Rajya Sabha. Okay, ଏହାର ଠିକ୍ ଆନ୍ସର୍ଟି ହେଉଛି ଆଇଦର ଲୋକସଭା ଅର୍ ରାଜ୍ୟସଭା। ଓକେ, ଲୋକସଭାରେ ମଧ୍ୟ ଫାଷ୍ଟ ଆସିପାରିବ, ଇନିସିଏଟ୍ ନେଇପାରିବ ଲୋକସଭାର ସଦସ୍ୟମାନେ, ରାଜ୍ୟସଭାର ସଦସ୍ୟମାନେ ମଧ୍ୟ ରାଷ୍ଟ୍ରପତିଙ୍କ ଇମ୍ପିଚମେଣ୍ଟକୁ ନେଇ ଇନିସିଏଟିଭ୍ ନେଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many days before the notice should be sent to the President of India before initiating impeachment? Okay, first option ଦେଖିବା, 21 days, 30 days, 10 days, 14 days. Okay, right answer ହେଉଛି 14 days. 14 days initiated the notice should be sent to the president. Impeachment ପୂର୍ବରୁ ତାଙ୍କୁ 14 days ର ନୋଟିସ୍ ପିରିୟଡ଼ ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A presidential ordinance can remain in force. ପ୍ରେସିଡେଣ୍ଟଙ୍କର ଅର୍ଡ଼ିନାନ୍ସ କେତେ ଦିନ ପାଇଁ କାର୍ଯ୍ୟକାରୀ ରହିଥାଏ? For 3 months, for 6 month, for 9 months, indefinitely. Okay, କ'ଣ ଫାଷ୍ଟ 3 ମାସ ପାଇଁ, 6 ମାସ ପାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ କିମ୍ବା 9 ମାସ ପାଇଁ। ଓକେ, ତାର ରାଇଟ୍ ଆନ୍ସର୍ ହେଉଛି 6 ମନ୍ଥ ପାଇଁ। ପ୍ରେସିଡେଣ୍ଟଙ୍କର ଯେଉଁ ଅର୍ଡ଼ିନାନ୍ସ ତାହା 6 ମନ୍ଥ ପାଇଁ କାର୍ଯ୍ୟକାରୀ ରହିଥାଏ, କାରଣ 6 ମାସ ମଧ୍ୟରେ ଲୋକସଭା ଓ ରାଜ୍ୟସଭା ମିଟ୍ କରିବେ ହିଁ କରିବେ। ତାର ରୁଲ୍ ସେମିତି ଭାବରେ ସିଷ୍ଟମ୍ ବନାଯାଇଛି ଯେ 6 ମାସ ଭିତରେ ସେମାନେ ମିଟ୍ କରିବେ ଏବଂ 6 ମାସ ପରେ ତାହା ରାଷ୍ଟ୍ରପତିଙ୍କର ଅର୍ଡ଼ିନାନ୍ସକୁ ଯଦି ଆକ୍ଟ ବନାଇବାର ଥିବ ସେମାନେ ଆକ୍ଟ ବନେଇବେ, ନହେଲେ ନାହିଁ ତାହା ସେତିକିରେ ବନ୍ଦ ହେବ। ଓକେ, ତାହାର କାର୍ଯ୍ୟକାରୀ ସମୟ ହେଉଛି 6 ମାସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। Who can initiate impeachment of the president? କିଏ ଇମ୍ପିଚମେଣ୍ଟ କରିପାରିବେ? 1/4 member of either house of the president, half of the member of either house of the president, half of the state legislature, 1/3 member of any state legislature. Okay, ଏହାର ଠିକ୍ ଆନ୍ସର୍ଟି ଆପଣମାନେ ଗେସ୍ କରନ୍ତୁ, ମୁଁ ଠିକ୍ ଆନ୍ସର୍ଟି କହିଦେଉଛି। ଏହାର ଠିକ୍ ଆନ୍ସର୍ ହେଉଛି 1/4 member of either house of the parliament. ଏଇଟା ଭୁଲରେ ପ୍ରେସିଡେଣ୍ଟ ହେଇଯାଇଛି, ଏଇଟା ହେବ ପାର୍ଲାମେଣ୍ଟ। ଓକେ, ନେକ୍ସଟ, ଯେ ପ୍ରେସିଡେଣ୍ଟକୁ ଇମ୍ପିଚ୍ କରିବା ପାଇଁ ଲୋକସଭା ଏବଂ ରାଜ୍ୟସଭାର 1/4 ମେମ୍ବର ସେଥିରେ ପ୍ରସ୍ତାବଟି ଇନିସିଏଟିଭ୍ ଆଣିପାରିବେ। Okay, the President of India is elected by the dash: member of the Lok Sabha, member of the both houses of the parliament, member of state legislature, by an electoral college consisting of the elected member of both houses of the parliament and state assemblies. Okay, ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ କେଉଁମାନେ କେଉଁମାନେ ପାର୍ଟିସିପେଟ୍ କରିଥାନ୍ତି? କେଉଁମାନେ ସବୁ ପାର୍ଟିସିପେଟ୍ କରିଥାନ୍ତି? ଗୋଟେ ଇଲେକ୍ଟୋରାଲ କଲେଜ ତିଆରି ହୋଇଥାଏ କାହା ଦ୍ୱାରା? ଇଲେକ୍ସନ କମିଶନ ଦ୍ୱାରା। ଇଲେକ୍ଟୋରାଲ କଲେଜରେ କେଉଁ କେଉଁମାନେ ରହିଥାନ୍ତି? ପାର୍ଲାମେଣ୍ଟର ଇଲେକ୍ଟେଡ୍ ସଦସ୍ୟ, ରାଜ୍ୟସଭାର ଏବଂ ଲୋକସଭାର ଇଲେକ୍ଟେଡ୍ ସଦସ୍ୟମାନେ with elected members of state legislature. Okay, ତାମାନେ ଅପସନ୍ ନମ୍ବର ଡି ହେଉଛି ଆମମାନଙ୍କର ଠିକ୍ ଆନ୍ସର୍। ଓକେ।
Next question. To be eligible for election as President of India, a person must have completed the age of 25 year, 30 year, 35 year, 40 year. Okay, ଏହାର ଠିକ୍ ଆନ୍ସର୍ ହେଉଛି, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ବି, ଏହାର ଠିକ୍ ଆନ୍ସର୍ ହେଉଛି 35 year. The President of India is elected by the elected member of the Rajya Sabha, the elected member of the Lok Sabha, the elected member of the state assemblies, the elected member of the state legislative council. Okay. Sorry, ଏଇଟା ଟିକେ not elected ହେବା କଥା। ଏଇଟା not elected by the, କେଉଁମାନେ ପ୍ରେସିଡେଣ୍ଟକୁ ଇଲେକ୍ସନରେ ଭୋଟ ଦେଇନଥାନ୍ତି, ତାହା ହେଉଛି the elected member of the state legislative council. Okay, ଏବେ ଦେଖିବା next question. Which one of the following offices is held during the pleasure of the President of India? Vice President କିଏ ପ୍ରେସିଡେଣ୍ଟଙ୍କ ଖୁସି ଅନୁସାରେ ବା ପ୍ରେସିଡେଣ୍ଟଙ୍କ ଇଚ୍ଛା ମୁତାବକ ନିଜ କାର୍ଯ୍ୟରେ ସେତିକି ସମୟ ପାଇଁ ରହିଥାନ୍ତି? Chief Justice of India, Vice President, Governor of India, Chairman of UPSC. Okay, ଏହାର ଠିକ୍ ଆନ୍ସର୍ ଦେଖିବା, Governor of India. Okay, Governor କ'ଣ? ସେ ପ୍ରେସିଡେଣ୍ଟଙ୍କ ପ୍ଲେଜର ବା ଟାଇମ୍, ପ୍ରେସିଡେଣ୍ଟଙ୍କ ଇଚ୍ଛା ମୁତାବକ, ପ୍ରେସିଡେଣ୍ଟ ତାଙ୍କୁ ଯେତିକି ସମୟ ପାଇଁ ନିଯୁକ୍ତି ଦେଇଥାନ୍ତି ସେ ରହିଥାନ୍ତି। ତାପରେ ପ୍ରେସିଡେଣ୍ଟଙ୍କର ଇଚ୍ଛା ମୁତାବକ ସେ ନିଜ କାର୍ଯ୍ୟରୁ ବହିଷ୍କାର ହୋଇଥାନ୍ତି। Next question, who was the President of India at the time of proclamation of emergency in the year of 1975? ଆମେ ସମସ୍ତେ ଜାଣିଛେ 1975ରେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା କ'ଣ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା। ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସେସ୍ର ରିଜିନ୍ ଦେଇକି ସେ ଏମର୍ଜେନ୍ସି ଡିକ୍ଲେୟାର କରିଥିଲେ। ଓକେ, ସେଇ ଟାଇମ୍ରେ ରାଷ୍ଟ୍ରପତି କିଏ ଥିଲେ? କାରଣ ଆକ୍ଚୁଆଲି ପ୍ରାଇମ୍ ମିନିଷ୍ଟର ଆଉ କାଉନସିଲ୍ ଅଫ୍ ମିନିଷ୍ଟର ହିଁ ସବୁ ଡିସିସନ୍ ନିଅନ୍ତି, କିନ୍ତୁ କାହା ନାମରେ ଚାଲେ? ରାଷ୍ଟ୍ରପତିଙ୍କ ନାମରେ ଚାଲେ। ଓକେ, ଦେଖାଯାଉ, ଭିଭି ଗିରି, ଜ୍ଞାନୀ ଜେଲ୍ ସିଂ, ଫାରୁକୁଦ୍ଦିନ ଅଲି ମହମ୍ମଦ, ଶଙ୍କର ଦୟାଲ ଶର୍ମା। ଓକେ, ଆମେ ଦେଖିବା ଏହାର ରାଇଟ୍ ଆନ୍ସର୍ କ'ଣ। ଓକେ, ଫାରୁକୁଦ୍ଦିନ ଅଲି ମହମ୍ମଦ ସେ ଟାଇମ୍ରେ ପ୍ରେସିଡେଣ୍ଟ ଥିଲେ। Okay, next question. Under which article of the Constitution of India can the President of India be impeached? Article 61. କେଉଁ ଆର୍ଟିକିଲରେ ତାଙ୍କର ଇମ୍ପିଚମେଣ୍ଟ ବିଷୟରେ ଲେଖାଯାଇଛି ପ୍ରେସିଡେଣ୍ଟଙ୍କର? Article 61, Article 75, Article 360, 356, Article 76. Okay, ଏହାର ଠିକ୍ ଉତ୍ତର ହେଉଛି ଆର୍ଟିକିଲ୍ 61। ଓକେ, ଆର୍ଟିକିଲ୍ 61 ଦ୍ୱାରା ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ବିଷୟରେ ବର୍ଣ୍ଣନା କରାଯାଇଛି। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। Next question, who is the executive head of the state of India? Okay, President, Prime Minister, leader of the opposition, Chief Secretary of India. Okay, Chief Secretary କିଏ ଆମର ଏକ୍ଜିକ୍ୟୁଟିଭ୍ ହେଡ୍? ଓକେ, ଆମର ଏକ୍ଜିକ୍ୟୁଟିଭ୍ ହେଡ୍ ହେଉଛନ୍ତି President. Who among the following presidents held office for two consecutive term? କିଏ ଦୁଇଟି କନଜିକ୍ୟୁଟିଭ୍, ଲଗାତାର ଦୁଇଟି ଟର୍ମ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଭାବରେ କାମ କରିଛନ୍ତି? Doctor Rajendra Prasad, Doctor Sarvepalli Radhakrishnan, both A and B, Doctor Zakir Hussain. Okay, ଏହାର ଠିକ୍ ଆନ୍ସର୍ ଦେଖିବା, ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଓକେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦୁଇଥର କନଜିକ୍ୟୁଟିଭ୍ ଭାବରେ ପ୍ରେସିଡେଣ୍ଟ ହୋଇଛନ୍ତି। ଏବେ next question, by which of the following can the President of India be impeached? By Lok Sabha, by the Parliament, by Chief Justice of India, by the Prime Minister. ଠିକ୍ ଉତ୍ତର ହେଉଛି by the Parliament. The President of India enjoy emergency power of dash. କେତେ ଟାଇପ୍ର ସେ ଏମର୍ଜେନ୍ସି ପାୱାର ୟୁଜ୍ କରିଥାନ୍ତି? କିଏ ପ୍ରେସିଡେଣ୍ଟ କେତେ ଟାଇପ୍ର ଏମର୍ଜେନ୍ସି ପାୱାର ୟୁଜ୍ କରିଥାନ୍ତି? Okay, two types, three types, four types, five types. Okay, right answer ହେଉଛି ଥ୍ରୀ ଟାଇପ୍ସ। ଥ୍ରୀ ଟାଇପ୍ର ଏମର୍ଜେନ୍ସି ପାୱାର ୟୁଜ୍ କରିଥାନ୍ତି। ଫାର୍ଷ୍ଟ ହେଉଛି, ଗୋଟେ ହେଉଛି ଷ୍ଟେଟ୍ ଏମର୍ଜେନ୍ସି ବା ତାକୁ କନଷ୍ଟିଚ୍ୟୁସନାଲ୍ ଏମର୍ଜେନ୍ସି କୁହାଯାଏ, ଆଉ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି। ଏପରି ଭାବରେ ସେ ତିନିଟି ଏମର୍ଜେନ୍ସି ପାୱାର ୟୁଜ୍ କରିଥାନ୍ତି। ଓକେ, ଆଉ ଗୋଟେ ହେଲା national emergency, state emergency ବା କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ତାକୁ ଆମେ କହିଥାଏ। ଲାଷ୍ଟ ହେଲା ଫାଇନାନ୍ସିଆଲ ଏମର୍ଜେନ୍ସି, ଯାହାକି ଇଣ୍ଡିଆରେ କେବେ ହେଲେ ଲାଗୁ ହୋଇ ନାହିଁ। ଏବେ ଦେଖିବା next, how many times the President of India can seek re-election to his post? ସେ ନିଜ ପୋଷ୍ଟ ପାଇଁ କେତେ ଥର ରି ଇଲେକ୍ଟ ହେଇପାରିବେ? ୱାନ୍ସ, ଗୋଟେ ଥର, ଟୁ ଟାଇମ୍ସ, ଦୁଇଥର, ଥ୍ରୀ ଟାଇମ୍ସ, ତିନି ଥର, any number of times. Okay, ସେ କେତେ ଥର ଇଲେକ୍ଟ ହୋଇପାରିବେ ସେମିତି କିଛି ମାନେ ନାହିଁ, ସେ ଯେତେ ଥର ବି ଚାହିଁଲେ ଇଲେକ୍ଟ ହୋଇପାରିବେ। Okay, which of the following appointment is not made by the President of India? Okay, କିଏ ୟା ଭିତରୁ କାହାକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେଇନଥାନ୍ତି? Speaker of the Lok Sabha, Chief Justice of India, Chief of Army, Chief of Air Staff. Okay, କାରଣ ଆମେ ଜାଣିଛେ ରାଷ୍ଟ୍ରପତି ହେଉଛନ୍ତି, ଏଇଟା ଆମେ ଆରାମସେ ଏଲିମିନେଟ୍ କରିକି ମଧ୍ୟ ଜାଣିପାରିବା। ଚିଫ୍ ଜଷ୍ଟିସ୍, କାରଣ ସମସ୍ତ ପ୍ରକାର ଜଷ୍ଟିସ୍, ହାଇକୋର୍ଟର ଜଷ୍ଟିସ୍ମାନଙ୍କୁ ଏବଂ ସୁପ୍ରିମକୋର୍ଟର ସମସ୍ତ ଜଷ୍ଟିସ୍କୁ କିଏ ହିଁ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। Okay, Chief of Air Force, air ଫୋର୍ସର, air ଷ୍ଟାଫ୍ର ମଧ୍ୟ, ଏୟାର, ଆର୍ମି ଆଉ ନ୍ୟାଭିର ମୁଖ୍ୟକୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। କେବଳ ସ୍ପିକର ଅଫ୍ ଲୋକସଭା, ଲୋକସଭାର ସ୍ପିକରକୁ ରାଷ୍ଟ୍ରପତି ନିଯୁକ୍ତି ଦେଇନଥାନ୍ତି ବା ବାଚସ୍ପତିଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇନଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In case the President wishes to resign, to whom he is he to address his resignation letter? Okay, ଯଦି ପ୍ରେସିଡେଣ୍ଟ ନିଜର ରେଜିଗ୍ନେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ସେ କାହାକୁ ରେଜିଗ୍ନେସନ୍ ଦେବେ? ଓକେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ଦେବେ, Secretary of Lok Sabha, Prime Minister ବା ଭାଇସ୍ ପ୍ରେସିଡେଣ୍ଟ, କାହାକୁ ଦେବେ? ଠିକ୍ ଉତ୍ତର ହେଉଛି ସେ ଭାଇସ୍ ପ୍ରେସିଡେଣ୍ଟକୁ ନିଜର ଇସ୍ତଫା ପତ୍ର ବା ରେଜିଗ୍ନେସନ୍ ଲେଟର ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। Okay, next, what is the maximum age limit prescribed for the post of the President of India? Okay, President of India ହେବା ପାଇଁ ମ୍ୟାକ୍ସିମମ୍ ଏଜ୍ କେତେ? ଯେମିତି ଆମେ ଜାଣିଛେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର ଯଦି ଦେଖିବା 65, ସେହିପରି ଭାବରେ ରାଷ୍ଟ୍ରପତିଙ୍କର କ'ଣ ସେମିତି କେତେ ବୟସ ଦେଖିବା। 58 years, 60 years, there is no maximum age limit, 62 years. Okay, ରାଷ୍ଟ୍ରପତି ହେବାର ସେମିତି କୌଣସି ମ୍ୟାକ୍ସିମମ୍ ବୟସ ନାହିଁ। ଓକେ, ଠିକ୍ ଉତ୍ତର ହେଉଛି there is no maximum age limit. Okay, next, Rashtrapati Bhavan was designed by, କାହା ଦ୍ୱାରା ଡିଜାଇନ୍ କରାଯାଇଛି? Edward Stone, Le Corbusier, Tarun Dutt, Edwin Lutyens. ଠିକ୍ ଉତ୍ତର ହେଉଛି ଏଡୱିନ୍ ଲୁଟେନ୍ସଙ୍କ ଦ୍ୱାରା ରାଷ୍ଟ୍ରପତି ଭବନ ଡିଜାଇନ୍ କରାଯାଇଛି। କ'ଣ? ରାଇସିନା ପାହାଡ଼ ଉପରେ, ଆରାବଳି ରେଞ୍ଜର ଗୋଟେ ପାହାଡ଼ ହେଉଛି ରାଇସିନା ପାହାଡ଼, ସେ ପାହାଡ଼ ଉପରେ ବା ସେଇ ମାଉଣ୍ଟେନ୍ ହିଲ୍ ଉପରେ ରାଷ୍ଟ୍ରପତି ଭବନ ତିଆରି ହୋଇଛି। ନେକ୍ସଟ ଦେଖିବା। Election to the office of the President is conducted by, ରାଷ୍ଟ୍ରପତିଙ୍କର election କିଏ କଣ୍ଡକ୍ଟ କରିଥାନ୍ତି? The Speaker of the Lok Sabha, the Prime Minister office, the Election Commission India, the Minister for Parliamentary Affair. The Election Commission of India. Okay, then ଆଉ ତାଙ୍କର ରାଷ୍ଟ୍ରପତିଙ୍କ ଇଲେକ୍ସନକୁ ନେଇକି ଯାହା ବି ଡିସ୍ପ୍ୟୁଟ୍ ହେଇଥାଏ ବା ଯାହା ବାଦ ବିବାଦ ହୋଇଥାଏ, ତାର ସମାଧାନ କିନ୍ତୁ ଇଲେକ୍ସନ କମିଶନ କରିନଥାନ୍ତି। ତାର ସମାଧାନ କରିଥାନ୍ତି କିଏ? Supreme court. କେବଳ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତିଙ୍କର ଇଲେକ୍ସନକୁ ନେଇକି ଯାହା ବି କନଫ୍ଲିକ୍ଟ ହୋଇଥାଏ, ତାକୁ ସୁପ୍ରିମକୋର୍ଟ ସଲ୍ଭ କରିଥାନ୍ତି। ବାକି ଆଉ ଯେତେ ବି ସବୁ ଇଲେକ୍ସନ ରହିଛି, ଲୋକସଭା ନିର୍ବାଚନଠୁ ଆରମ୍ଭ କରି ଲୋକସଭା, ରାଜ୍ୟସଭା, ଷ୍ଟେଟ୍ର ଯାହା ବି ଡିସ୍ପ୍ୟୁଟ୍ ରହିଛି, ତାକୁ କିନ୍ତୁ ଇଲେକ୍ସନ କମିଶନ ହିଁ ସଲ୍ଭ କରିଥାନ୍ତି। କେବଳ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତିଙ୍କର ହିଁ ସୁପ୍ରିମକୋର୍ଟ କରିଥାନ୍ତି। Okay, next, who among the following is appointed by the President? କିଏ ରାଷ୍ଟ୍ରପତିଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ହୋଇଥାନ୍ତି? Attorney General of India, Comptroller and Auditor General of India, Governor of state, all of these. Okay, ଏହାର ଠିକ୍ ଆନ୍ସର ହେଉଛି ଅଲ୍ ଅଫ୍ these. ଏ ସମସ୍ତଙ୍କୁ ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ ଦେଇଥାନ୍ତି। ୟାଙ୍କ ବାଦ ମଧ୍ୟ ଆହୁରି ବହୁତ ଲୋକଙ୍କୁ ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ ଦେଇଥାନ୍ତି। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। The vacancy of the office of the President of India must be filled up within 19 days, 6 month, 1 year, within period decided by the Parliament. Okay, କେତେ ମନ୍ଥ ଯଦି ରାଷ୍ଟ୍ରପତିଙ୍କର ସିଟ୍ ଭ୍ୟାକେଣ୍ଟ ପଡ଼ିଛି, ତାହେଲେ ତାଙ୍କ ସିଟ୍କୁ କେତେ ଦିନ ଭିତରେ ଫୁଲଫିଲ୍ କରିବା ଉଚିତ? ତାଙ୍କ ସିଟ୍କୁ 6 ମନ୍ଥ ଭିତରେ ଫୁଲଫିଲ୍ କରିବା ଜରୁରୀ। ଯଦି ଆପଣମାନଙ୍କୁ ଆମ କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏସବୁ ପରୀକ୍ଷାରେ ବାରମ୍ବାର ରିପିଟ୍ ହୋଇଥାଏ। Okay, thank you.